1971ରେ ପାକିସ୍ତାନ ସହ ଯୁଦ୍ଧ ଏବଂ ଭାରତ ଏ ଯୁଦ୍ଧ ଜିତିଥିଲା। ଏଥିରେ ସାହାଯ୍ୟ କରିଥିଲେ ଜଣେ ମୁସଲମାନ ମହିଳା ଏବଂ ଇଏ ମୁସଲମାନ ମହିଳାଙ୍କ ପାଇଁ ଭାରତୀୟ ସେନା ଏ ଯୁଦ୍ଧକୁ ଖୁବ୍ ସହଜରେ ଜିତିଥିଲା। ରାତିରେ ବ୍ଲାକଆଉଟ୍, ସାଇରନ୍ ଶବ୍ଦ, ସାଇରନ୍ର ଲମ୍ବା ଲାଇନ୍ ଏବଂ ରେଡ଼ିଓର ଏକମାତ୍ର ସାହାରା ଥିଲା ସେତେବେଳେ। 1971 ଭାରତ ପାକିସ୍ତାନ ଯୁଦ୍ଧ ଭାରତୀୟ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ଏହି 13 ଦିନିଆ ଯୁଦ୍ଧ 3 ଡିସେମ୍ବରରୁ 16 ଡିସେମ୍ବର ପର୍ଯ୍ୟନ୍ତ ଚାଲିଥିଲା। 1971 ନା କେବଳ ବାଂଲାଦେଶର ମୁକ୍ତିଯୁଦ୍ଧକୁ ସଫଳ କରିଥିଲା, ବରଂ ଭାରତୀୟ ଜନଜୀବନକୁ ମଧ୍ୟ ଗଭୀର ଭାବେ ପ୍ରଭାବିତ କରିଥିଲା। ଏବଂ ସେହି ସମୟରେ ଯେତେବେଳେ ରାତିରେ ବ୍ଲାକଆଉଟ୍ ହୁଏ, ସାଇରନ୍ର ତୀବ୍ର ଶବ୍ଦ ଆସେ, ରାସନ ପାଇଁ ଲମ୍ବା ଲାଇନ୍ ଲାଗେ, ରେଡ଼ିଓରୁ ଖବର ଶୁଣନ୍ତି, ଭାରତୀୟଙ୍କର ସେତେବେଳେ ଜୀବନ କୋଭଳି ଥିବ, ପ୍ରତ୍ୟେକ ଲୋକ କେମିତି ଦେଇ ଯାଉଥିବେ, ଦୈନନ୍ଦିନ ଜୀବନ ସେମିତି କେମିତି ଥିବ, ଆପଣ ଚିନ୍ତା କରିପାରୁଥିବେ। ଏବଂ ଏ ଯୁଦ୍ଧ ଭାରତର ସାମରିକ ଶକ୍ତି ଆଉ ଜନସାଧାରଣଙ୍କ ସାହସର ଗୋଟେ ଅନନ୍ୟ ଉଦାହରଣ ସୃଷ୍ଟି କରିଥିଲା। 1971 ଯୁଦ୍ଧର ପୃଷ୍ଠଭୂମି। 1971ରେ ପୂର୍ବ ପାକିସ୍ତାନ ବା ବର୍ତ୍ତମାନର ବାଂଲାଦେଶରେ ପାକିସ୍ତାନୀ ସେନା ଦ୍ୱାରା ଚାଲିଥିବା ନିର୍ଯାତନା ଏବଂ ନରସଂହାର ବା ଅପରେସନ ସର୍ଚ୍ଚଲାଇଟ୍ ଲକ୍ଷାଧିକ ଶରଣାର୍ଥୀଙ୍କୁ ଭାରତୀୟ ସୀମାକୁ ଠେଲି ଦେଇଥିଲା। ପ୍ରାୟ 1 କୋଟି ଶରଣାର୍ଥୀ ପଶ୍ଚିମବଙ୍ଗ, ତ୍ରିପୁରା ଏବଂ ଅନ୍ୟାନ୍ୟ ରାଜ୍ୟରେ ଶରଣ ନେଇଥିଲେ। ଏହା ଭାରତ ଉପରେ ଆର୍ଥିକ ଆଉ ସାମାଜିକ ଚାପ ସୃଷ୍ଟି କରିଥିଲା। ପାକିସ୍ତାନୀ ସେନାର ଆକ୍ରମଣ ଆଉ ମୁକ୍ତି ବାହିନୀ ଯୋଦ୍ଧାଙ୍କୁ ସମର୍ଥନ ଦେବା ପାଇଁ ଭାରତ 3 ଡିସେମ୍ବର 1971ରେ ଆନୁଷ୍ଠାନିକ ଭାବେ ଯୁଦ୍ଧରେ ପ୍ରବେଶ କରିଥିଲା ଏବଂ ଜନଜୀବନ ଉପରେ ପ୍ରଭାବ ଥିଲା। 1971 ଯୁଦ୍ଧ ସମୟରେ ଭାରତୀୟ ଜନଜୀବନ ଅନେକ ନୂଆ ପରିସ୍ଥିତି ଦେଇ ଗତି କରିଥିଲା। କିନ୍ତୁ ଏଥିରେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ 1971ରେ ଯୁଦ୍ଧ ହୋଇଥିଲା, ସେତେବେଳେ ଜଣେ ମୁସଲିମ ମହିଳା ପ୍ରତ୍ୟେକ ଇନଫର୍ମେସନ, ପ୍ରତ୍ୟେକ ସୂଚନା ପାକିସ୍ତାନର ରଣକୌଶଳ ବିଷୟରେ ଭାରତୀୟ ସେନାକୁ ଦେଉଥିଲେ। କାହାଣୀଟି ଏମିତି, ପଞ୍ଜାବର ମଲାରକୋଟର ଜଣେ ଆର୍ମି ଅଫିସରଙ୍କର ମାଙ୍କର ମୃତ୍ୟୁ ହୁଏ 2018ରେ ଏବଂ ବହୁତ ଲୋକ ଏକାଠି ହୁଅନ୍ତି ଶେଷ ଦର୍ଶନ ପାଇଁ, ସାଲ୍ୟୁଟ୍ କରନ୍ତି ସେ ମହିଳାଙ୍କୁ। ଆଉ ତାପରେ ପୁରା କାହାଣୀ ସାମ୍ନାକୁ ଆସେ। ଦେଶ ପାଇଁ ସେ ଜୀବନ ଦେଇଛନ୍ତି, ଦେଶ ପାଇଁ ଅନେକ କାମ କରିଛନ୍ତି, ନିଜ ଜୀବନକୁ ବାଜି ଲଗାଇ କେମିତି ପାକିସ୍ତାନର ଟିକନିକ ସୂଚନା ସେ ଭାରତୀୟ ସେନାକୁ ଦେଇଥିଲେ, ତାର ପୁରା କାହାଣୀ ସାମ୍ନାକୁ ଆସେ। ନିଜେ କେତେ ବର୍ଷ ଯେ ପାକିସ୍ତାନରେ ବିତାଇଛନ୍ତି ତାର ବି ଠିକଣା ନାହିଁ। କାହାଣୀ ଆରମ୍ଭ ହୁଏ 1969 ଦିଲ୍ଲୀ ୟୁନିଭର୍ସିଟିରୁ। ଜଣେ 20 ବର୍ଷର କାଶ୍ମୀର ଯୁବତୀ କ୍ଲାସିକାଲ ଡାନ୍ସ ଏବଂ ମ୍ୟୁଜିକକୁ ନେଇ ସ୍ୱପ୍ନ ଦେଖୁଥିଲେ, କିନ୍ତୁ ହଠାତ୍ ଘରୁ ଫୋନ୍ ଆସିଥିଲା। ଦିଲ୍ଲୀ ୟୁନିଭର୍ସିଟିରେ ପାଠ ପଢୁଥିବା ଝିଅ ବାପାଙ୍କର ଅସୁସ୍ଥତା ଯୋଗୁଁ ଚାଲି ଯାଇଥିଲେ ଘରକୁ ଏବଂ ତାଙ୍କ ଘର ହେଉଛି କାଶ୍ମୀର। ବାପାଙ୍କର ଶେଷ ଇଚ୍ଛା ପୂରଣ କରିବାକୁ ହେବ, ବାପାଙ୍କର ଶେଷ ଇଚ୍ଛା ପାଇଁ ସବୁଦିନ ପାଇଁ ପାଠରେ ଡୋରି ବାନ୍ଧିବାକୁ ପଡ଼ିବ, ଏକଥା ସେ ଜାଣିଥିଲେ ଏବଂ ପାଠକୁ ଡୋରି ବାନ୍ଧି ଚାଲି ଯାଇଥିଲେ କାଶ୍ମୀର। ଝିଅଟିର ଛଦ୍ମ ନାଁ ହେଉଛି ସେହମତ। ଏପର୍ଯ୍ୟନ୍ତ ଯୁବତୀଙ୍କର ଅସଲି ପରିଚୟ କାହାକୁ ଜଣା ନାହିଁ। ସୁରକ୍ଷା ଦୃଷ୍ଟିରୁ ତାଙ୍କର ଅସଲ ପରିଚୟକୁ ଗୁପ୍ତ ରଖାଯାଇଛି। କଲିଂ ସେହମତ ନଭେଲରେ ପୁରା ସତ କଥା ଏବଂ ପୁରା କାହାଣୀ ତାଙ୍କର ଲେଖାଯାଇଛି। ସେହମତଙ୍କର ପିତା କ୍ୟାନ୍ସରର ଲାଷ୍ଟ ଷ୍ଟେଜରେ ଥିଲେ, ତାଙ୍କ ହାତରେ ଆଉ ଖୁବ୍ କମ୍ ସମୟ ଥିଲା। ତାଙ୍କ ଝିଅ ତାଙ୍କ ଶେଷ ଇଚ୍ଛା ପୂରଣ କରିବେ, ଏକଥା ତାଙ୍କ ବାପା ଚାହୁଁଥିଲେ। ସେହମତଙ୍କର ବାପା କୌଣସି ସାଧାରଣ ବ୍ୟକ୍ତି ନଥିଲେ। 1965ରେ ସେ ଭାରତର ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ ବା ର ଜଣେ ଏଜେଣ୍ଟ ଥିଲେ ଏବଂ ସିଏ ଚାହୁଁଥିଲେ ଦେଶ ପାଇଁ ତାଙ୍କ ଝିଅ କାମ କରନ୍ତୁ, କାହିଁକିନା ତାଙ୍କ ପାଖରେ ଆଉ ସମୟ ନଥିଲା। ସେଇଥିପାଇଁ ପାକିସ୍ତାନର ସବୁ ସୂଚନା ଭାରତକୁ ମିଳୁ, ଏକଥା ତାଙ୍କ ବାପା ଚାହୁଁଥିଲେ, ସେହମତଙ୍କ ବାପା। ଏବଂ ତାର କିଛି ଦିନ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଝିଅ ପାକିସ୍ତାନର ସ୍ପାଏ ହେଇଯାଇଥିଲେ। ଏହି ମିଶନ ଆରମ୍ଭ ହୁଏ ପାକିସ୍ତାନ ଆର୍ମି ଅଫିସର ଇକବାଲ ଶହୀଦଙ୍କ ସହ ବିବାହରୁ। ସମ୍ପୂର୍ଣ୍ଣ ଭାବେ ସେହମତକୁ ଟ୍ରେନିଂ ଦିଆଯାଇଥିଲା ର ତରଫରୁ। ଇକବାଲ ଶହୀଦ ହେଉଛନ୍ତି ବ୍ରିଗେଡିୟର ପରଭେଜ ଶହୀଦଙ୍କର ପୁଅ। ଇଣ୍ଟେଲିଜେଣ୍ଟ ଏଜେଣ୍ଟ ସେହମତକୁ ଟ୍ରେନିଂ ଦିଆଯାଇଥିଲା। ର ମୁଖ୍ୟ ତାକୁ ପୁରା ଟ୍ରେନିଂ ଦେଇଥିଲେ କିଭଳି ଭାବେ ସେ ସୂଚନା ଦେବେ। ଏବଂ ଯେତେବେଳେ ଇକବାଲଙ୍କ ସହିତ ତାଙ୍କର ବିବାହ ହୋଇଥିଲା, ସେ ପାକିସ୍ତାନ ଆର୍ମି କ୍ୱାର୍ଟରରେ ରହିବା ପାଇଁ ଚାଲି ଯାଇଥିଲେ। ସମ୍ପୂର୍ଣ୍ଣ ଭାବେ ଟ୍ରେଣ୍ଡ ଥିଲେ, ନାଚ ଗୀତକୁ ପସନ୍ଦ କରୁଥିଲେ, ଯେହେତୁ ଦିଲ୍ଲୀ ୟୁନିଭର୍ସିଟିରେ ସେ ପାଠ ପଢୁଥିଲେ କ୍ଲାସିକାଲ ମ୍ୟୁଜିକ୍ ଆଉ ଡାନ୍ସକୁ ନେଇ। ନାଚ ଗୀତ ଯୋଗୁଁ ବଡ଼ ବଡ଼ ଆର୍ମି ଅଫିସରଙ୍କ ପିଲାମାନେ ତାଙ୍କ ପାଖରେ ଆସି ଶିଖୁଥିଲେ ଏବଂ ଏଇ ସୁଯୋଗ ନେଇ ଆର୍ମି କ୍ୱାର୍ଟରରେ ବଡ଼ ବଡ଼ ଅଫିସରଙ୍କ ଘରକୁ ସେହମତଙ୍କର ଯିବା ଆସିବା ହୁଏ ଏବଂ ସେହମତକୁ ସମସ୍ତେ ଭଲ ପାଆନ୍ତି ଏବଂ ସେ ମଧ୍ୟ ସମସ୍ତଙ୍କ ଘରକୁ ଯାଆନ୍ତି, ବଡ଼ ବଡ଼ ଫଙ୍କସନରେ ଯୋଗ ଦିଅନ୍ତି, ସମସ୍ତଙ୍କ କଥାବାର୍ତ୍ତାରୁ ସେ କିଛି ନା କିଛି ସୂଚନା ପାଆନ୍ତି। ଯେତେବେଳେ 1971ର ବାଂଲାଦେଶ ପାଇଁ ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ସେହମତ ହିଁ ପ୍ରସ୍ତୁତ ଥିଲେ। ଜଳପଥରେ ଆଇଏନ୍ଏସ୍ ବିକ୍ରାନ୍ତ ଉପରେ ଯେତେବେଳେ ଆକ୍ରମଣ ଯୋଜନା କରାଗଲା, ସେତେବେଳେ ସେହମତ ହିଁ ଏ ସୂଚନା ଦେଇଥିଲେ କି ଆଇଏନ୍ଏସ୍ ବିକ୍ରାନ୍ତ ଯେଉଁଠି ରହିଛି ସେଠି ଆକ୍ରମଣ କରାଯିବ ଏବଂ ସେହମତଙ୍କ ସୂଚନା ଯୋଗୁଁ ବଞ୍ଚି ଯାଇଥିଲା ଆଇଏନ୍ଏସ୍ ବିକ୍ରାନ୍ତ ଏବଂ ସେତେବେଳେ ବଡ଼ ଯୁଦ୍ଧ ଜାହାଜକୁ ଧ୍ୱଂସ କରିଥିଲା ଭାରତୀୟ ସେନା। ଭାରତୀୟ ସେନା ସେହମତ ଉପରେ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରିଥିଲା। ଯେହେତୁ ସେହମତଙ୍କ ସ୍ୱାମୀଙ୍କର ସନ୍ଦେହ ହୋଇଥିଲା, ତାପରେ ଶେହମତଙ୍କ ସ୍ୱାମୀ ଇକବାଲଙ୍କୁ ହତ୍ୟା କରାଯାଇଥିଲା, ତାଙ୍କ ଦିଅରଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା, ତାଙ୍କ ସାଙ୍ଗକୁ ମଧ୍ୟ, ତାଙ୍କ ସ୍ୱାମୀଙ୍କର ସାଙ୍ଗକୁ ମଧ୍ୟ ହତ୍ୟା କରାଯାଇଥିଲା। ଏଇଥିପାଇଁ କାହିଁକିନା ଶେହମତଙ୍କ ଉପରେ ଧୀରେ ଧୀରେ ସନ୍ଦେହ ବଢ଼ିଥିଲା ଏବଂ ଯେତେବେଳେ ଭାରତ ଏ ଯୁଦ୍ଧ ବିଜୟ ଲାଭ କରିଥିଲା, ସେଥିରେ ପୁରାପୁରି ଶେହମତଙ୍କର ହାତ ଥିଲା। ଏହାପରେ ଶେହମତକୁ ସୁରକ୍ଷିତ ଭାବେ ପାକିସ୍ତାନରୁ ଭାରତକୁ ଅଣାଯାଇଥିଲା ଏବଂ ଶେହମତ ଚାହିଁଥିଲେ, ସେତେବେଳେ ସେ ଗର୍ଭବତୀ ଥିଲେ, ପାକିସ୍ତାନରୁ ଯେତେବେଳେ ତାଙ୍କୁ ଅଣାଗଲା ସେତେବେଳେ ସେ ଗର୍ଭବତୀ ଥିଲେ ଏବଂ ପଞ୍ଜାବର ମଲାରକୋଟରେ ତାଙ୍କ ସ୍ୱାମୀଙ୍କର ବାଲ୍ୟ ଜୀବନ ବିତିଥିଲା ଏବଂ ସେ ଚାହିଁଥିଲେ ସେଇଠି ହିଁ ରହିବେ। ମଲାରକୋଟଲାରେ ହିଁ ସେ ସେଇଠି ରହିଥିଲେ। ଇକବାଲଙ୍କ ଜୀବନ ସେଇଠୁ ଆରମ୍ଭ ହୋଇଥିଲା। ତ ତାଙ୍କର ଅବଦାନ ଆଜି ମଧ୍ୟ ସମସ୍ତେ ମନେ ରଖିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଶେହମତ ହେଉଛି ଛଦ୍ମନାମ, କିନ୍ତୁ ତାଙ୍କର ଅସଲ ପରିଚୟ ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଏହି ମୁସଲିମ ମହିଳାଙ୍କ ଯୋଗୁଁ 1971ରେ ଭାରତ ଜିତିଥିଲା ଏହି ଯୁଦ୍ଧ। ସମୟ ଶେଷ ହୋଇଛି, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।